କମିଲା ପେଟ୍ରୋଲ ଡିଜେଲ ରେଟ୍। ଜୁଲାଇ ଆରମ୍ଭରୁ ବଡ଼ ଆଶ୍ବସ୍ତି। ଜୁଲାଇ ଆରମ୍ଭରୁ ଜନସାଧାରଣଙ୍କୁ ମିଳିଛି ଆଶ୍ବସ୍ତି। ଗୋଟେ ପଟେ କମର୍ସିଆଲ ଏଲ୍ପିଜି ଦର କମିଥିବା ବେଳେ ଏପଟେ ପେଟ୍ରୋଲ ଡିଜେଲ ଦର କମିଛି। ଏଭଳି ଦର କମାଇଛି ଘରୋଇ ତୈଳ କମ୍ପାନୀ। ପେଟ୍ରୋଲ ରେଟ୍ 5 ଟଙ୍କା କମିଥିବା ବେଳେ ଡିଜେଲ ପ୍ରତି ଲିଟର 3 ଟଙ୍କା କମିଛି। ଫୁଏଲ ଦରରେ ଏଭଳି ହ୍ରାସ କରିଛି ଦେଶର ସବୁଠାରୁ ବଡ଼ ଘରୋଇ ତୈଳ ରିଟେଲର କମ୍ପାନୀ, ଯାହା ଜୁଲାଇ 1ରୁ ଲାଗୁ ହୋଇଛି। 2 ବର୍ଷରୁ ଅଧିକ ସମୟ ଭିତରେ ଏହା ହେଉଛି ପ୍ରଥମ ଯେବେ କୌଣସି ରିଟେଲ କମ୍ପାନୀ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରିଛି। ଏହା ପଛର ମୁଖ୍ୟ କାରଣ ହେଉଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଥମିଛି, ଆଉ ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧବିରତି ହେବା ପରେ ଅନ୍ତର୍ଜାତୀୟ ତୈଳ ମୂଲ୍ୟ ହ୍ରାସ ପାଇଛି। ନାୟାରା ଏନର୍ଜି ହେଉଛି ଏକ ରୁଷୀୟ ରୋସନେଫ୍ଟ ସମର୍ଥିତ ଇନ୍ଧନ କମ୍ପାନୀ। ଏହା ଏବେ ଭାରତରେ 7000ରୁ ଅଧିକ ପେଟ୍ରୋଲ ପମ୍ପ ଚଳାଉଛି। ଏହା ହେଉଛି ଦେଶର ସବୁଠାରୁ ବଡ଼ ଘରୋଇ ଖୁଚୁରା ପେଟ୍ରୋଲ ଡିଜେଲ ବିକ୍ରେତା। ସୂଚନା ଅନୁସାରେ ଜୁଲାଇ 1ରୁ 7000ରୁ ଅଧିକ ନାୟରା ଫିଲିଂ ଷ୍ଟେସନରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଲାଗୁ ହୋଇଛି। ଏଥିରେ ସ୍ଥାନୀୟ ଟିକସ ଲାଗୁ ହେଉଛି। ତେବେ ବିଭିନ୍ନ ରାଜ୍ୟରେ ଏହାର ମୂଲ୍ୟ ଭିନ୍ନ ଭିନ୍ନ ହୋଇପାରେ। ଘରୋଇ କମ୍ପାନୀ ନାୟରା ଏନର୍ଜି ଏବେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ କରି ଲୋକଙ୍କୁ ଆଶ୍ୱସ୍ତ କରିଛି। କିନ୍ତୁ ସରକାରୀ ଫୁଏଲ ଖୁଚୁରା ବ୍ୟବସାୟୀ ଦରରେ କିଛି ପରିବର୍ତ୍ତନ କରିନାହାନ୍ତି। ଆଇଓସି, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏବଂ ଏଚ୍ପିସିଏଲ୍, ଯିଏକି ଦେଶର 90%ରୁ ଅଧିକ ପେଟ୍ରୋଲ ପମ୍ପ ଚଳାଉଛନ୍ତି, ଇନ୍ଧନ ମୂଲ୍ୟ ଅପରିବର୍ତ୍ତିତ ରଖିଛନ୍ତି। ଏବେ ଦିଲ୍ଲୀ ଓ ଆଇଓସି ଆଉଟଲେଟ୍ରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଏବଂ ଡିଜେଲ 95 ଟଙ୍କା 20 ପଇସା ରହିଛି। ଆମେରିକା ଇରାନ ଯୁଦ୍ଧ ସହ ହରମୁଜ we ବନ୍ଦ ହୋଇଯିବା ପରେ ଇନ୍ଧନ ପାଇଁ ହଇଚଇ ସୃଷ୍ଟି ହୋଇଥିଲା। ପେଟ୍ରୋଲ ଡିଜେଲ ପାଇଁ ଗ୍ରାହକ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିଲେ। କିନ୍ତୁ ଏବେ ଯୁଦ୍ଧବିରତି ପରେ ଏଥିରେ ଆଶ୍ୱସ୍ତି ମିଳିଛି। ଆଗକୁ ଏସବୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ମଧ୍ୟ ପେଟ୍ରୋଲ ଡିଜେଲ ଦର ହ୍ରାସ କରିବା ନେଇ ଆଶା ରଖିଛନ୍ତି ଜନତା। Bureau report, Kanak digital.